ମାଇଗୋ, ଆଗ ତୁମର ଭାଗ୍ୟ ଯେନ୍ତା ମାଇଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତମେ 12ଟା ବହେନରୁ ସାନ୍ଟା ବଏଲେ, ମୁଇଁ ବି ଆଠଟା ଭାଇରୁ ବି ସାନ୍ଟା।
କାଁ ବୋଲ?
ତମେ 12ଟା ବହେନରୁ ସାନ୍ଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତମେ 12ଟା, ତମେ 12ଟା, ତମେ 12ଟା ବହେନରୁ ସାନ୍ଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ତମେ 12ଟା, ତମେ 12ଟା, ତମେ 12ଟା ବହେନରୁ ସାନ୍ଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ତମେ 12ଟା ବହେନରୁ ସାନ୍ଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା।
ମୁଇଁ ସାନ୍ଟା।
ପୁରା ଦେଖ ସମାନ ହେଇଗଲା।
କାଇଟା?
ତମେ ମୁଇଁ ସମାନ।
ସମାନ କାଇଁ? ସମାନ କାଇଟା ସମାନ?
କାଣା ସମାନ ନୁହେଁ?
ନାଇଁ, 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 ତ ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଇଁ 12ଟା ଭାଇରୁ ସାନ୍ଟା, ସତ୍ କଥା।
ହଁ।
ତମେ ଗଲେ ଆଠଟା ଭାଇରୁ ସାନ୍ଟା।
ହଁ।
ଏ ବନି ଦେଖୁଛ, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କହି।
ଭାଗ୍ୟରେ ଏକା ହେଇଯିବା। ଆଉ କାହିଁକି ଏକା ହେଇଥିଲା କହ ତ?
ପୁରା ତମର ଭାଗ୍ୟ ଯେନ୍ତା, ଆର୍ ମୋର ବି ଭାଗ୍ୟ ହେନ୍ତା। କେନ୍ତା କରି କହେମି? ତମେ ଏନେ ଜଜ୍ ରହ।
ଆଜି ମୁଁ ଜଜ୍ ରହମି।
ହଁ, ଜଜ୍ ରହ।
ତମେ ବିପିନ ହେରା ପ୍ରଫୁଲ୍ଲ।
ହଁ। ମ୍ୟାଚ୍ ଲଢୁଛ ଏଇଟା। ହଁ? ଏଇଟା ମ୍ୟାଚ୍ ବୋଲୁଛ ତମେ। ହେନ୍ତା ନାଇଁ, ତମର ଭାଗ୍ୟ ଯେନ୍ତା ନାଇଁ ଗୋ, ମୋର ବି ଭାଗ୍ୟ ହେନ୍ତା।
ତମରଟା ଫେର କେନ୍ତା କହ ତ?
କେନ୍ତା କହିଦେମି ତ? ତମେ ଅବନ୍ତୀ ନଗରରେ ଜନ୍ମ ହେଲ।
ହଁ।
ବାବୁରେ, ରାଧା ମାଇ ଅବନ୍ତୀ ନଗରର ଲୋକ। ହେଁ? ସୁପକ ସୁପ୍ରଭା ତମକୁ ଜନ୍ମ କରିଛନ୍।
ହଁ।
12ଟା ବହେନ ଜନ୍ମ କଲେ ସେମାନେ।
12ଟା, 12ଟା।
12ଟା କନ୍ୟା ଜନ୍ମ ହେଲେ। ହଁ। ତମର ସବକନୁ ତମେ ସାନ୍ଟା, ତମର ନାଁ ଥିଲା କାନ୍ତା।
ହଁ, ବଡ଼ଟା କାନ୍ତା।
ବାବୁରେ, ସେ କାନ୍ତା ଯେତେବେଳେ, ବାବୁରେ, ସେ କାନ୍ତା ଯେତେବେଳେ ଅସୁନ୍ଦରୀ ଥିଲା, କଲିଆ ଢୋସି ଥିଲା। ବାବୁରେ, ତମେ 12ଟା ଭାଇରୁ ସାନ୍ଟା ବୋଲେ ମୁଇଁ ଆଠଟା ଭାଇରୁ ସାନ୍ଟା। ତମେ ଅବନ୍ତୀ ନଗରରେ ଜନ୍ମ ହେଲା, ଆର୍ ସେ ଅବନ୍ତୀ ନଗରରେ ତମର ବାପା ମା ହଉଛନ୍ତି ସୁପକ ଏବଂ ସୁପ୍ରଭା। ସେ ଭିତରୁ ତମର ନାଁ ହଉଛେ ସାନ୍ଟା, କାନ୍ତା ତମର ନାଁ ଥିଲା। ତମେ କେନ୍ତା ହେଇଥିଲ ଜାଣିଛ ତ?
କେନ୍ତା?
କଲିଆ ଢୁସି ହେଇଥିଲ। ତମର ନିଜ ପିତା ମାତା ଚିନ୍ତା କଲେ, ଇ ତାକେ କେନ୍ସି ବର ଘର ନାଇଁ ଆସେ ନ। ଆହା, ଆଇ ତାକେ ରଖିଲେ କାଁ କର୍ମା କହିଲେ, ମଞ୍ଜୁଷା ଗୁଟେ ତିଆର କଲେ। ଆର୍ ସେ ମଞ୍ଜୁଷା ଭିତରେ ଭରିଦେଲେ, ଆର୍ ଯମୁନାରେ ଛାଡ଼ିଦେଲେ। ତମେ ଆସିକିରି ପଦ୍ମବନରେ, ଯମୁନାରୁ ପଦ୍ମବନକେ ଆଇଲ, ଆର୍ ସେ ଲାଗଲ। ସେ ଜାଗାରୁ ଧର୍ମ ଦେବତା କାଁ କଲେ? ସେ ମଞ୍ଜୁଷା ଭିତରୁ ବାହାର କରିକି ତାକୁ ପଦ୍ମ ପୁଷ୍ପରେ ରଖିଦେଲେ। କାଁ କାଁ କାନ୍ଦୁଥିଲ ଯେ ଭୁକେ ସୁସେ ବାବରେ ଲହୁ ବାହାରି ପଡୁଥା, ସିଙ୍ଗେନ ବାହାରିଥା, କାନ୍ଦୁଥିଲ ଯେ କାନ୍ଦୁଥିଲ କେତେ ନାଇଁ କେତେ। ଏଇ ସମୟରେ ବୃଷଭାନୁ ରାଜା ଆସୁଥିଲେ ମୃଗୟାକେ। ବୋଇଲେ କେନ୍ ଛୁଆଟେ କାନ୍ଦୁଛେ ବୋଇଲେ, ତାଙ୍କର ଘରେ ଅପୁତ୍ରିକ ସେମାନେ ଥିଲେ, ପୁଅ ଝିଅ ନାଇଁ ଥାଇ ତାଙ୍କର। ହେଁ, ଯେନ୍ତା ତମକୁ ପାଇଲେ, ଗୋପପୁରକେ ନେଇକିରି ରଖିଲେ।
ହଁ, ହଁ।
ଏଇ କଥା ତ ତମର ତାପରେ ମୋର କଥା କାଣା ହେଇଛି?
ନାଇଁ, ସତ୍ କଥା, ସତ୍। ତମର କଥା କାଣା?
ମୁଇଁ ମଥୁରାରେ ଜନ୍ମ ହେଲି ବନ୍ଦିଶାଳରେ। କଂସ ରାଜା ମାରିଦେବା ବୋଇଲେ ମୋର ପିତା ମାତା ଦେବକୀ ବସୁଦେବ।
ହଁ।
ଆର୍ ମତେ କାଁ କଲେ?
କାଁ କଲେ?
ବାବରେ, ତମ୍ବା ପାତ୍ରରେ ଭରି ଦେଲେ, ଆର୍ ଭରିକିରି ହେ ଯମୁନା ବାଟୁ ଆନିକିରି ଫେନ୍ ଗୋପପୁରରେ ଛାଡ଼ି।
ତମକୁ ବି ଭରଲେ ବୋଲ।
ହଁ, ଆର୍ ତାହାକୁ ବି ଭରିଛନ୍। ବୁଝିଲ? ମୁଇଁ ବି ମଥୁରାର ଲୋକ, ମଥୁରାରେ ଜନ୍ମ ହେଲି, ଆର୍ ମଥୁରାରୁ ଆସିକିରି ଗୋପପୁରରେ ରହିଲି। ଗଲା, ଦୁଇଟା ସମାନ ହେଲା।
ସମାନ ହେଲା।
ରାଇଟ୍ ହେଲା ତ? ଆଉ ଗୋଟେ କଥା କହିବି, ତମେ ହଉଛ ବୃଷଭାନୁ ରାଜାର ଝିଅ, ମୁଇଁ ନନ୍ଦ ରାଜାର ଝିଅ, ପୁଅ।
ହଁ।
ରଜାର ଝି କେ ରଜାର ପୁଅ।
କାକା।
ଆର୍ ତମେ 12ଟା ଭାଇରୁ ସାନ୍ଟା।
ହଁ, ମୁଇଁ ସାନ୍ଟା।
ତାପରେ ମୁଇଁ ବି ଆଠଟା ଭାଇରୁ ସାନ୍ଟା।
ସମ୍ପୂର୍ଣ୍ଣ ମିଥ୍ୟା।
କାଁ ହେଲା ଯେ?
ତମେ ଆଠଟା ଭାଇରୁ ସାନ୍ଟା।
ଆଠଟା ଭାଇ ଆମେ।
ସମ୍ପୂର୍ଣ୍ଣ ମିଥ୍ୟା।
କେନ୍ତା?
ଏ ନନୀ, ଆମେ ଜାଣିଛେ, ମୁଇଁ ଜାଣିଛେ। ତମେ, ମୁଇଁ ଖାଲି ଜାଣିଛେ କୃଷ୍ଣ ଏବଂ ବଳରାମ ଦୁଇରେ ଭାଇ। ତମର ଆଠଟା ଭାଇ, ତମର ଆଠଟା ଭାଇ କିଏ କିଏ? କିଏ କିଏ ତମର ଆଠଟା ଭାଇ ମତେ କହ ତ ଖାଲି।
ବାବୁରେ, ସଜା ଠିଆ ହେଇପାରୁଛୁ କି?
ସଜା ଠିଆ ହେଇ
ପାରୁଛୁ ତ? ହଁ। ବାବୁରେ, ଆଉ ଗୋଟେ କଥା, ତମେ ଆଠଟା ଭାଇ, ମୁଇଁ ଆଠଟା ଭାଇ କିଏ କିଏ ଜାଣିଛ ତ?
ହଁ, କିଏ କିଏ?
ଆଗ ବିକ୍ରମ ବେଳାଳ ସେ ବୀରସେନ ବୀରବାହୁ ବୀରଗୋ ବୈନେତ୍ର ପୁଣ। ୟାଙ୍କୁ କଚାଡ଼ିଲା ସେ କଂସ ଦାରୁଣ। ବାବୁରେ, ପ୍ରଥମରେ କିଏ ଜନ୍ମ ହେଲା?
କିଏ, କିଏ?
ବିକ୍ରମ।
ବିକ୍ରମ।
ବେଳାଳ।
ହଁ।
ବୀରସେନ, ବୀରବାହୁ, ବୀର ଆର୍ ବୈନେତ୍ର।
ହଁ।
ଏଇଟା ହଉଛି ଛଅଟା ଭାଇ।
ହଁ।
ଆଗୋ ୟାଙ୍କୁ କଚାଡ଼ିଲା ସେ କଂସ ଦାରୁଣ ଯେ ଆମ୍ଭେ ମିଶି ରାମ କୃଷ୍ଣ। ବାବରେ, ସପ୍ତମ ଗର୍ଭରେ କିଏ ଜନ୍ମ ହେଲେ? ବଳରାମ। ମାତା ଦେବକୀଙ୍କର ଗର୍ଭରେ 2.5 ମାସ ଥିଲେ। ଆର୍ ଯାଇକିରି ରୋହିଣୀ ବୃକ୍ଷ ତଳରେ ଯେତେବେଳେ ବାବରେ ବାସି କରିଦେଲେ, ସେ ଗର୍ଭକେ ପୂର୍ଣ୍ଣମାସୀ ନେଇକିରି ରୋହିଣୀ, ବାବରେ, ରୋହିଣୀ ଗୋଟେ ନାରୀଟେ ଥିଲା।
ଆର୍ ସେ ନାରୀ ଗର୍ଭରେ ଗୋପପୁର ନେଇକରି ଦେଇଦେଲା, ଆର୍ ସେ ଜାଗାରେ ସେ ଜନ୍ମ ହେଲେ। ସପ୍ତମ ଗର୍ଭ ଗଲା, ତାପରେ ଅଷ୍ଟମରେ କୃଷ୍ଣ, 8 ନମ୍ବରରେ ମୁଇଁ ହେଲି। ଆର୍ ସପନ ମୁଇଁ ସାନ ହେଲି କି ନାଇଁ?
ସାନଟା, ସାନଟା, ଛେବଲିଟା।
ସମାନ ହେଲା କି ନାଇଁ?
ହଁ, ସମାନ।
ବାବା।
କାଁ ହେଲା ତ?
ମୁଇଁ ହେଲା କେତେ ବଡ଼େ?
ତ ହେଟା ସମାନଟା ହେଇଗଲା ଯେ, ଆମର ନନୀ ଘର ଗଲା ତ ସମାନଟା, କାଇଁ କାଁ ହେଇଗଲା?
କିଏ କିଏ ସମାନ?
ନାଇଁ, କିଏ? ହେଟା ଆମର ହେଟା ଗଛ ଇଏ ହେଇଗଲା ସମାନଟା ତ।
ହଁ।
ତମେ ହେଟା ଜଜ୍ ରହ।
ହଁ, ମୁଇଁ ଜଜ୍ ରହ।
ହେଲା। ଏଟା କିଏ ଜାଣିଛ? ବୀର ମହାନ୍ତି। ଆର୍ ମୁଇଁ ରବି ଘୁଗିଆ।
ହଁ, ହଁ, ହଁ। ହଁ, ହଁ।
ଇ ପିଲା। ହଏ। ଇ ପିଲା। ଏମାନେ ତିନିଟା ଭାଇ ବହେନ। ଇଏ ଘର ସପନ ସାନଟା। ଆମେ ଘର ତିନିଟା। ଆମେ ଘର ସପନ ସାନଟା। ଇ ପିଲା ପରଜା ଘର ପିଲା। ତାର ବାପା ଗୋଟେ ଶିକାରୀ ଯେ। ଆର୍ ମୋର ବାପା ଗୋଟେ ଶିକାରୀ। ମୋର ବାପା ନବକୁନ୍ଦର ମାଘ ମାରସନ୍। ଆର୍ ତାର ବାପା ଯେ ପଲ୍ଲା କରିଥିଲା ବାଘ ମାରସନ୍। ଇ ପିଲା କେନ ଜନ୍ମ ହେଲା କହ? ଇ ତାର ମା ଛେଲ ଚରେଇ ଯାଇଥିଲା। ଛେଲ ଡାକରା ସରେ ଜନ୍ମ ହେଇଗଲା। କେନ ଖେତେ ଖୋଲା ଜନ୍ମ ହେଲା, ଘର କାନି ରଖିଲେ। ହେଲା। ମୋର ମା ଯେ କପା ରହି ଯାଇଥିଲା। ଲଇକିରି କପା ରହିଲା ବେଳକେ ଜନ୍ମ ହେଇଗଲି। ହଁ ଗୋ। ଇଏ ଗଲେ କେନ ଜନ୍ମ ହେଲା, ଘର କେ ଆଇଲା? ମୁଇଁ ଗଲେ କେନ ଜନ୍ମ ହେଲା, ଘର କେ ଆଇଲା? ଇତାର ବୁଆ ନା କାଣା ଜାଣିଛ? ଇତାର ବୁଆ ନା ହାଡୁ। ଆର୍ ମୋର ବୁଆ ନା ଗଲେ ପାଡୁ। ଉଡୁ ଉଡୁ ରେ ଯାଉଛେ ଦେଖ। ସବୁ ସମାନ।
ହେଲା ନା? ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ଏ ତମେ 12ଟା ବହେନରୁ ସାନଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ଏ ତମେ 12ଟା ବହେନରୁ ସାନଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନଟା।